ଓଡ଼ିଶାରେ ରାଜାମାନଙ୍କର ଅନେକ କାହାଣୀ ଆମ ପାଖରେ ଅଛି, କିନ୍ତୁ ରାଣୀମାନଙ୍କ ସମ୍ପର୍କରେ କୌଣସି ଲେଖା ନାହିଁ। ଅନେକ ରାଣୀ ପରଦା ପଛରେ ରହିଛନ୍ତି, ଯାହାଙ୍କ ନାଁ ଆପଣ ହୁଏତ ଜାଣିନଥିବେ। ଓଡ଼ିଶାରେ ଯେଉଁ ରାଣୀମାନେ ଥିଲେ, ଓଡ଼ିଶାର ଇତିହାସ ସେମାନଙ୍କୁ ସେତିକି ନ୍ୟାୟ ଦେଇନି। ଅର୍ଥାତ୍ ଆମ ସମାଜ ହେଉଛି ପୁରୁଷ ପ୍ରଧାନ ସମାଜ। ଏଠି ରାଜାମାନଙ୍କ କଥା ବେଶୀ ଆଲୋଚନା ହୁଏ, ରାଣୀମାନଙ୍କ କଥା କମ୍ ଆଲୋଚନା ହୁଏ। ମୋ ସହିତ ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ ଅଛନ୍ତି, ଯିଏ ତାଙ୍କ ମାଙ୍କ ସହିତ ମିଶି, ତାଙ୍କ ମା ଏବେ ନାହାନ୍ତି, ଗୋଟିଏ ବହି ଲେଖିଛନ୍ତି, ଯେଉଁ ବହିର ନାଁ ହେଉଛି ସହସ୍ରାକ୍ଷୀ। ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ ଓଡ଼ିଶାର 75 ରାଣୀଙ୍କର କାହାଣୀ ଲେଖିଛନ୍ତି। ମ୍ୟାଡ଼ାମ, ଏ ବହି ଲେଖିବା ପଛର ଉଦ୍ଦେଶ୍ୟ କ'ଣ? ସହସ୍ରାକ୍ଷୀ, ରାଜାଙ୍କ କାହାଣୀ ଶୁଣିଥିଲୁ, ରାଣୀଙ୍କ କାହାଣୀ ଶୁଣେଇ ଆପଣ ସାମନ୍ତବାଦର ପ୍ରଚାର କରୁଛନ୍ତି ନା ଆଉ କିଛି ଅଲଗା ଉଦ୍ଦେଶ୍ୟ ଅଛି?
ନମସ୍କାର, thank you. ପ୍ରଥମ କଥା ହଉଛି, ଆପଣ ମତେ ଏତେ ବଡ଼ ସୁଯୋଗ ଦେଇଥିବା ହେତୁ ବହୁତ କୃତଜ୍ଞ। ଯାହା ତ ଆପଣ ଇଣ୍ଟ୍ରୋଡକ୍ସନରେ କହିଲେ, ତାହା ହିଁ ତାର ମର୍ମ ହଉଛି। ରାଜାଙ୍କ କାହାଣୀ ବହୁତ ଲେଖା ହେଇଛି, କିନ୍ତୁ ରାଣୀମାନଙ୍କ ବିଷୟରେ କେହି ଚିନ୍ତା ମଧ୍ୟ କରିନାହାନ୍ତି। ସେଇ ଦୃଷ୍ଟିରୁ ଆମେ ବାହାରିଲୁ, ଏଇଟା ଗୋଟେ ବଡ ଉଦ୍ୟମ।
ଆପଣଙ୍କ ମା ହଉଛନ୍ତି ଶାନ୍ତି ଦାସ।
ବୋଉ ଶାନ୍ତି ଦାସ।
ଆପଣ ହେଲେ ବାରିଷ୍ଟର ଗୋବିନ୍ଦ ଦାସ, ଯେ ଅମାବାସ୍ୟାର ଚନ୍ଦ୍ର, ଅନେକ ଭଲ ବହି ଲେଖିଛନ୍ତି। ଓଡ଼ିଶାରେ ଘରେ ଘରେ ପରିଚିତ ବାରିଷ୍ଟର ଗୋବିନ୍ଦ ଦାସ। ତାଙ୍କର ପତ୍ନୀ ହେଉଛନ୍ତି ଶାନ୍ତି ଦାସ, ଝିଅ ହେଉଛନ୍ତି ମୃଣାଳିନୀ ପାଢ଼ୀ। ଶାନ୍ତି ଦାସ ଏବଂ ମୃଣାଳିନୀ ପାଢ଼ୀ ମିଶି, ମା ଝିଅ ମିଶି ଏ ବହି ଲେଖିଛନ୍ତି ସହସ୍ରାକ୍ଷୀ। ଆପଣଙ୍କ ମା ଆଉ ନାହାନ୍ତି?
ମା ନାହିଁ, ବୋଉ। ବଟ୍ ମିଶିକି କହିବାଟା ଠିକ ହବନି, ପୁରା ଶ୍ରେୟଟା ତାକୁ ହିଁ ଦିଆଯାଉ। ମୁଁ ଖାଲି ଟିକେ ବନ୍ଧ ବାନ୍ଧିବାରେ ସାହାଯ୍ୟ କରିଛି। ତ ଆମେ ଦେଖିଲା ଭିତରେ ଦେଖିଲୁ ଯେ 75 ରାଣୀ ଏମିତି ଅଛନ୍ତି ଯୋଉମାନଙ୍କ ନାଁ ଇତିହାସରେ ଉଲ୍ଲେଖ ଅଛି, ତାଙ୍କ ବିଷୟରେ କିଛି ନାହିଁ। ମେ ବି ଗୋଟେ 10ଟା ପୃଷ୍ଠା ପରେ ଆପଣ ଗୋଟିଏ ଗାର ପାଇପାରିବେ ଯେ ତାଙ୍କ ସ୍ତ୍ରୀ କଳାବତୀ ଥିଲେ ବୋଲି। ତ ଦେଖିଲା ବେଳକୁ କଳାବତୀ ମେ ବି ଆପଣଙ୍କ ଅନ୍ତ ବାସୁଦେବ ତିଆରି କରିଛନ୍ତି।
ଆପଣଙ୍କ ମା ବି ଇତିହାସ ପଢୁଥିଲେ?
ସରି, ସରି, କଳାଦେବୀ ବ୍ରହ୍ମେଶ୍ୱର ଟେମ୍ପଲ ତିଆରି କରେଇଛନ୍ତି।
ମା ଇତିହାସ ପଢନ୍ତି?
ମା ଇତିହାସ ଆଉ ସଉକରେ ପଢେ। ତା ଛଡା ବି ସେ ବାପାଙ୍କର ଗୋଟେ ବହି ଇତିହାସ ଉପରେ, ଏଇ ମୋର ଦିଲ୍ଲୀ ବୋଲି ଲେଖିଲା। ସେଥିରୁ ସେ ସାହସ ପାଇଲା ଯେ ବହିରୁ କେମିତି ତର୍ଜମା କରାହୁଏ, କେମିତି ଲେଖାଯାଏ ବୋଲି କରିକି ସେଇ ସାହସରୁ ଏଇଟାକୁ ଚେଷ୍ଟା
ମାଙ୍କର ମୃତ୍ୟୁ ପୂର୍ବରୁ ସେ ବହି ଅଧା କରିଥିଲେ?
ଏଇ ବହି, ହଁ, ଅଧାରୁ ବେଶୀ କରିସାରିଥିଲା।
ତାପରେ ଆପଣ ଶେଷ କଲେ?
ହଁ, ବଟ୍ ଅଧା ଅଧା କରିବାର ପ୍ରୋସେସରେ ବି ମୁଁ ଇନଭଲ୍ଭ ଥିଲି।
ଆପଣ ଇନଭଲ୍ଭ ଥିଲେ?
କାରଣ ବହି ଆଣିଦେବା।
ରାଣୀମାନଙ୍କର କୋଉ କାହାଣୀ ଆପଣଙ୍କୁ ଚମତ୍କୃତ କରେ?
ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଗୋଟେ ଭୌମକାର ପିରିୟଡ ଥିଲା ଆରାଉଣ୍ଡ 846 AD ରୁ। ଆପଣ କଳ୍ପନା କରିପାରିବେନି, ଭୌମକାର ସମୟରେ ଏଇଟା ଲୋକଲୋଚନକୁ ଆସିବା ଦରକାର। ଯଦି ଅସ୍ମିତା କଥା କହୁଛେ, ତ ୟାଠୁ ବଡ ଗର୍ବର କଥା ନାହିଁ ଦ୍ୟାଟ୍ ଇଣ୍ଡିଆରେ ଆଉ କୌଣସି ୟାର କମ୍ପାରିଜନ ହେଇପାରିବ ନାହିଁ ଯେ 16 ଜଣ ରାଜାଙ୍କ ମଧ୍ୟରେ 6 ଜଣ ରାଣୀ completely on their own inheritance. ମାନେ ରାଣୀର ଝିଅ ରାଣୀ ହଉଛି, ରାଣୀର ଷ୍ଟେପ୍ ମଦର ରାଣୀ ହଉଛି, ଏମିତି କରିକି 6 ଜଣ କ୍ରମଶଃ ରାଣୀ ହେଇଛନ୍ତି। ଇନଫ୍ୟାକ୍ଟ ଏଇ କଥାଟା ଆମେରିକାରେ ଗୋଟେ ବହି ଜଣେ ବାହାର କରିଛନ୍ତି, ଏଲିନ୍ ସ୍ୟାଣ୍ଡ ବୋଲି। ସେ ବହି ଏଥିରେ ବି ଲେଖିଛି ମୁଁ। ସେଥିରେ ସେ ଲେଖିଛନ୍ତି, ସେ ପୃଥିବୀର 27 ଜଣ ରାଣୀଙ୍କ ବିଷୟରେ ଚର୍ଚ୍ଚା କରିଛନ୍ତି।
ନାଇଁ, ରାଣୀଙ୍କର ଝିଅ ରାଣୀ ହେଇଛନ୍ତି?
ରାଣୀ ହେଇଛନ୍ତି ଭୌମକର ସମୟରେ। ତାମାନେ ଝିଅ ହେଇଛନ୍ତି।
ତାମାନେ ପୁଅ ଥାଇକିରି ଝିଅ ଥିଲେ? ହଁ, ତେଣୁ ପୁଅ ମାନଙ୍କର ଗୁରୁତ୍ୱ କେମିତି କମିଗଲା, ହଠାତ୍ ରାଣୀଙ୍କ ଝିଅ ରାଣୀ ହେଇଗଲା?
ସେଟା ଆପଣ ମାନଙ୍କ ଭଳିଆ ଯଦି କିଏ ୟାକୁ ନେଇକି ଗବେଷଣା କରିବେ, କରିବା ଉଚିତ। ବଟ୍ ମୁଁ ଖାଲି ଏ ବହିର ଉଦ୍ୟମ ହଉଛି ଆପଣମାନଙ୍କ ଦୃଷ୍ଟି ଆଣିବାକୁ ଯେ ଏପରି ହେଇଛି ଓଡ଼ିଶାରେ, ଯୋଉଥିରେ କି ଆମେରିକାରୁ ବାହାରୁଥିବା ବହିରେ ପବ୍ଲିକେସନରେ ସେମାନେ 27 ଜଣ ରାଣୀ ପୃଥିବୀ ସାରାର, ଫ୍ରାନ୍ସ, ସୁମେରିଆ, ଇଜିପ୍ଟ ସବୁ ରାଣୀ କଥା କହୁଛନ୍ତି ଆଣ୍ଡ ଭୌମକାର କଥା କହୁଛନ୍ତି ଓଡ଼ିଶାର। ତାମାନେ ସେତିକି ସ୍ଥିତି
ସେଥିରେ କଣ ବେଶୀ ଓମେନ୍ ସଶକ୍ତିକରଣ ବେଶୀ ଚାଲିଥିଲା?
ସେ ଏକ୍ଜାକ୍ଟଲି। ଆଉ ସେଇ ସମୟର was known to be a golden period, administration, religion, culture, temple construction, ଏପଟେ ବୈଷ୍ଣବ।
ଆଉ ରାଣୀ ମାନେ ସକ୍ରିୟ ଥିଲେ?
ରାଣୀ ମାନେ ସକ୍ରିୟ ନୁହେଁ, ଅତି ସକ୍ରିୟ ଥିଲେ, ଯୋଉଥିରେ କି ଲୋକମାନେ ଚାହିଁଲେ ଯେ ଅମୁକ ରାଣୀ ଭଲ କରିଥିଲେ, ଆପଣ ହୁଅନ୍ତୁ।
ହଁ, କିନ୍ତୁ ସେ ରାଣୀ ମାନଙ୍କର କାହାଣୀ ବେଶୀ କାହିଁକି ନାହିଁ, ଲିଟରେଚର ବେଶୀ କାହିଁକି ନାହିଁ ଇତିହାସରେ?
ଆପଣ ପୁରୁଷ, ଆପଣ କହିବେ।
ରାଜାମାନଙ୍କୁ ଯେତିକି ନ୍ୟାୟ ଦିଆଯାଇଛି, ରାଣୀମାନଙ୍କୁ ଦିଆ
ଦିଆ ହେଇନାହିଁ। ସୋ ସେଥିପାଇଁ ଅଲସୋ ଯଦି ଚାରି ପାଞ୍ଚ ଜଣ ରାଣୀ ତାଙ୍କ ଭିତରୁ ଆମେ ଜାଣିବା ଭିତରେ ଏମଏଲଏ ହେଇଛନ୍ତି, ତାମାନେ even in a democratic setup ସେମାନେ ଆକ୍ସେପ୍ଟେଡ ହେଇଛନ୍ତି ଟୁ ରେପ୍ରେଜେଣ୍ଟ ଦେମ୍। ସୋ ସେଇଟା ବି କିଛି କମ୍ କଥା ନୁହେଁ। ସୋ ସେଥିପାଇଁ ମୁଁ ଚାହୁଁଛି ଯେ ଏଇଟା କେବଳ ଗୋଟେ ଉଦ୍ୟମ ମାତ୍ର।
ତ ରାଣୀଙ୍କ ଉପରେ ଅଧିକ ରିସର୍ଚ୍ଚ ହଉ।
ରିସର୍ଚ୍ଚ ହଉ। ଆଉ ଆମେ କହୁଛୁ ଯେ ଏତଦ୍ୱାରା ଆମେ ଗୋଟେ ଅଧ୍ୟାୟ ଖୋଲିଲୁ।
ଅଧ୍ୟାୟ ଖୋଲିଲେ।
ଗୋଟେ ଇତିହାସର ଗୋଟେ ଅଧ୍ୟାୟ ଖୋଲା ଯାଉ ବୋଲି ଆମ ଦାବି। ସେଥିପାଇଁ ଯେହେତୁ ନାରୀ ମାନେ ଲେଖିଛନ୍ତି।
ତ ଆପଣ କେତେ ପରିଶ୍ରମ କରିବାକୁ ପଡିଛି। ପ୍ରଥମେ ଆପଣ ଆରମ୍ଭ କରିଛନ୍ତି ଚମ୍ପା ରାଣୀ ପଦ୍ମାବତୀ, ଖ୍ରୀଷ୍ଟପୂର୍ବ 777 ସମୟର।
777 ସମୟରୁ ନେଇକି କୋୟା ରାଣୀ ବାଙ୍ଗରି ଦେବୀ ଏବେ ସୋ
ଏ ଗଜପତି ମହାରାଜ ଆସିଫଙ୍କ ବଂଶଧରର ପୂର୍ବର ବ୍ୟବସ୍ଥା ସବୁ।
ବିସି କଥା ପଡିଛି।
ବିସି ପଡିଛି, ହଁ।
ବିସି ରୁ ଏଡି ପର୍ଯ୍ୟନ୍ତ। ସେଥିପାଇଁ ଗୋଟେ ଗୋଟେ ପୃଷ୍ଠାରେ ଆପଣ ପାଇବେ ଖାଲି ମେ ବି ଗୋଟେ ଲାଇନ ଲେଖା ହେଇଛି, because ତାଙ୍କ ଉପରେ ଆମେ ବିଶେଷ ରିସର୍ଚ୍ଚ ପାଇଲୁନି।
ଆପଣ ଲେଖିଛନ୍ତି ରାଣୀ ସୀମା ଜାଭାର।
ଜାଭାର।
ଜାଭା ଓଡ଼ିଶା ସହିତ କନେକ୍ଟେଡ ଥିଲା?
ଜାଭା ଓଡ଼ିଶା ସହିତ ଯୋଉ ଟ୍ରେଡ ହଉଥିଲା, ଆପଣ ଶୁଣିଥିବେ। ସେଥିରେ ଆମେ ଚେଷ୍ଟା କରୁଛୁ ଏଷ୍ଟାବ୍ଲିଶ କରିବାକୁ। I think ବିଭିନ୍ନ ହିଷ୍ଟ୍ରି ବହିରେ ବି ଲେଖା ହେଇଛି, ଜଣେ ଓଡ଼ିଶାର ବୋଲି ଆମେ ପ୍ରିଜ୍ୟୁମ କରୁଛୁ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେଇକି, ଦ୍ୟାଟ୍ ଓଡ଼ିଆର ଝିଅ ଯାଇକି ସେଠି ରାଣୀ ହେଇଥିଲା, ରାଣୀ ସୀମା।
ଜାଭାରେ।
ଜାଭାରେ ରାଣୀ ହେଇଥିଲା। ଆଉ ଭେରି ପ୍ରତ୍ୟକ୍ଷ, ବହୁତ ହି ତାର ପାୱାର ଥିଲେ, ସବୁ ଡରୁଥିଲେ, ଥରହର କରି ରଖିଥିଲେ।
ଓଡ଼ିଶାର ଝିଅ ଜାଭାରେ ବାହା ହେଇ ରାଣୀ
ଜାଭାରେ ରାଣୀ ହେଇ, not only Rani but ଥରହର କରି ରଖିଥିଲେ। ବହୁତ ଡିସିପ୍ଲିନ।
ରାଜକୁମାରୀ ହେମାମାଲି ବୋଲି ଆପଣ ଲେଖିଛନ୍ତି। କଳିଙ୍ଗର ରାଜଧାନୀ ଥିଲା ଦନ୍ତପୁର। ସେଠିକାର ତାଙ୍କ ଉପରେ ବେଶୀ ଲେଖା ନାହିଁ, ମାତ୍ର ଗୋଟିଏ ପେଜ ଆଉ ଅଳ୍ପ ଗୋଟିଏ ପାରାଗ୍ରାଫରେ ସରିଯାଇଛି।
ଯେ ସେଟା ଇଣ୍ଟରେଷ୍ଟିଂ ହଉଛି, I think ମୁଁ କନଫ୍ୟୁଜ ହେଇଯାଏ 75 ରାଣୀ ଭିତରେ ଆପଣ ଘଟଣା ଗୋଟେ ପଚାରିଲେ, ବଟ୍ ସିଏ ବୋଧେ ବୁଦ୍ଧଙ୍କ ଦାନ୍ତ ଦନ୍ତପୁରର ସେ ଝିଅ ବାହା ହେଇଥିଲେ ଜଣକୁ।
ହଁ ହଁ ହଁ
ସେ ବୁଦ୍ଧଙ୍କ ଦାନ୍ତକୁ ତାଙ୍କର ବାଳର ଇଏରେ ଲୁଚେଇକି ଗୋଟେ ବ୍ରାହ୍ମଣର ଛଦ୍ମବେଶରେ ସିଏ ଆଉ ତାଙ୍କ ସ୍ୱାମୀ ଯାଇକି ଶ୍ରୀଲଙ୍କାରେ ଦେଇକି ଆସିଲେ। ସେଇଟା ଅଛି ବି ଏବେ ସେ ଦାନ୍ତଟା ଶ୍ରୀଲଙ୍କାରେ। ସୋ ଆପଣ ଗ୍ୟାମଟ ଦେଖିବେ, ଅସମ୍ଭବ ପ୍ରକାର ସେଇ ସମୟରେ। ମାନେ ମତେ ଏତେ ଖୁସି ଲାଗୁଛି ଯେ ସେଇ ସମୟରେ ଯେତିକି ରେସପେକ୍ଟ, ଯେତିକି ଇଜ୍ଜତ, ଯେତିକି ଦିଆ ହଉଥିଲା, ଯଦି ଗୋଟେ ଆମେ କହିବେ ଚନ୍ଦ୍ରିକା ରାଣୀ ଅନନ୍ତ ବାସୁଦେବ ତିଆରି କରିଥିଲେ, ଏଇଟା ଗୋଟେ ସାଧାରଣ କଥା ହେଇପାରେ। ବଟ୍ ସେଇ ସମୟରେ not only ରାଜା ତାଙ୍କୁ ସୁବିଧା ଦେଲେ କରିବା ପାଇଁ, ବଟ୍ ଇତିହାସରେ ତାଙ୍କ ନାଁ ଛାଡ଼ିଲେ। ରାଜା କହିପାରିଥାନ୍ତେ ମୁଁ କରିଛି ବୋଲି।
ହଁ, କିନ୍ତୁ ରାଣୀଙ୍କ ନାଁ ଦେଲେ।
ରାଣୀଙ୍କ ନାଁ ଦେଲେ। So that is, I think, is empowerment. ଆଜିକାଲି ଆପଣ ଆଇନ ଉପରେ ଆଇନ, ଆଇନ ଉପରେ ଆଇନ ପ୍ରଣୟନ କରିଚାଲିଛନ୍ତି।